ତାଳଚେର ଏବଂ ଅନୁଗୁଳରେ ମଧ୍ୟ ଖରାକୁ ନେଇ ହାଲ ବେହାଲ। ପ୍ରବଳ ଗୁଳୁଗୁଳି ଏବଂ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏସବୁ ଭିତରେ ବି ଜଳ କଷ୍ଟ ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି। ସ୍ଥାନୀୟ ଲୋକଙ୍କ ସହିତ ଏସବୁ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ତାଳଚେର ଏବଂ ଅନୁଗୁଳରେ ଏବେ ଖରାର ପ୍ରଭାବ ଯଥେଷ୍ଟ ମାତ୍ରାରେ ପଡ଼ିଛି। ପାଖାପାଖି ଟେମ୍ପରେଚର 43 ଡିଗ୍ରୀ ଉପରେ ରହୁଛି, ବେଳେବେଳେ 46 ଡିଗ୍ରୀ ଉପରେ ମଧ୍ୟ ରହିଥାଏ ତାଳଚେର ତାପମାତ୍ରା। ସାର୍, ଖରା କେମିତି ଅନୁଭବ ହେଉଛି ଆପଣଙ୍କର?
ଖରା ଖାଲି ପ୍ରବଳରୁ ପ୍ରବଳ ହେଉଛି। ଆମେ ବାଲିପାଟରୁ ଆଇଛୁ, ହେଲେ ଏତେ ଖରା ହେଉଛି, ମୁଁ ମାନେ ଘରୁ ମୁଁ ଆଇବା କଥା ନଥିଲା, ଖାଲି ସୂତା ବଟମ ପାଇଁ ଆଇଲି ଭାରି, ନହେଲେ ମୁଁ ଏ ଘରକୁ ଏ ଏରିଆକୁ ଆଇବା କଥା ନାହିଁ। ପଖାଳ ଖାଇକିରି ଶାଗ ଯୋଡ଼େ ଖାଇକିରି ତୁନିକି ଶୋଇବା ଲୋକ ଭଲ ଶାନ୍ତି ଲାଗିବ। ଏତେ ଖରା ପ୍ରବଳ, କିଛି ପାଣି ଯୋଗାଡ଼ କିଛି ନାହିଁ କେଉଁଠି।
ଆଉ ମୁଁ କେମିତି ଆସୁଛନ୍ତି? ମୁଣ୍ଡରେ ଗାମୁଛା ଦେଇକି ନା ଛତା ଦେଇ?
ଯାଉଛୁ ଆଜି ଗାମୁଛା ପାରିଛି, ଫେରେ ଷ୍ଟାଣ୍ଡକୁ ଯାଉଥିଲି, ମୁଁ ଆଉ ରହିପାରିଲିନି, କହିଲି ଥଣ୍ଡା ଟିକେ ପିଇବି, ତାକିରି ଟିକେ ଶାନ୍ତି ଲାଗିଲେ ଭଲ ଲାଗିବ। ଆଉ ଦୁର୍ଗା ବସ୍ ହେଲେ ମୁଁ ଘରକୁ ପଳେଇବି। ହଁ।
ଆଉ ନିଶ୍ଚିତ ରୂପେ ବହୁତ ଖରା ହେଉଛି। ଆମେ ପଚାରିବା, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଥଣ୍ଡା ପାନୀୟର ମଜା ନେଉଛନ୍ତି, ତାଙ୍କୁ ପଚାରିବା ଯେ କେମିତି ସାର୍, ଆପଣ ଥଣ୍ଡା ମାନେ ଅନୁଗୁଳରେ କେମିତି ଖରା ଅନୁଭବ କରୁଛନ୍ତି?
ଦେଖନ୍ତୁ, ଅନୁଗୁଳରେ 8ଟା ବେଳେ 40 ପ୍ଲସ୍ ଥଣ୍ଡା ଗରମ ରହୁଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ରାସ୍ତା ପ୍ରଶସ୍ତିକରଣ ନାଁରେ ଯେଉଁ ଗଛ କଟାଗଲା, ବଡ଼ ବଡ଼ ଗଛ କଟାଗଲା, ଯାହାଫଳରେ ଖରା ଆହୁରି ବଢ଼ି ବଢ଼ି ଚାଲିଛି। ପାଣିର ସୁବିଧା ପ୍ରଶାସନ ଯେଉଁଭଳି ଭାବରେ କରିବା କଥା ସେଇଭଳି ସିଆଡ଼େ ବି କରିନାହିଁ, ପାଣିର ବ୍ୟବସ୍ଥା କରିନାହିଁ। କେବଳ ଲୋକ ଦେଖାଣିଆ ମିଡ଼ିଆ ଲାଇନରେ ବାହାର କରିବା ପାଇଁ ଏଇଟା ପ୍ରଚାର ଚାଲି, ପ୍ରଚାର ସର୍ବସ୍ୱ ପ୍ରଶାସନ କରୁଛି, ସେଇଭଳି କରିକି କରୁନାହିଁ, ଯାହାଫଳରେ ଖରା ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ରୂପେ ଖରା ତ ବଢ଼ିଛି, କିନ୍ତୁ ଖରାରୁ ମୁକ୍ତି ପାଇବା ପାଇଁ କ'ଣ ସବୁ ଆପଣ ଗୋଟେ ଲସି ଦୋକାନ ପାଖରେ ଭିଡ଼ ଜମେଇଛନ୍ତି, ଲସି ପିଇବେ ନା କ'ଣ? କେମିତି କାହିଁକି ଲସି ପିଇବେ?
ଲସି ଯେଉଁ ଖରା ସକାଶେ ସମ୍ଭାଳି ହେଉନି, ମୁଣ୍ଡ ତ ହେଇଯାଉଛି, ଖରା ପ୍ରବଳ 40 ଡିଗ୍ରୀ ଉପରକୁ ଖରା ହେଇଯାଉଛି। ଖରାରେ ପ୍ରଶାସନର କିଛି ସୁବିଧା ନାହିଁ, ଯେଉଁ ଗଛ ଫଛ କାଟିଦେଲା ପରେ ତାପମାତ୍ରା ଆହୁରି ବଢ଼ି ଚାଲିଛି। ତେଣୁ ସେଇ ଯୋଗୁଁ ଟିକେ ଆରାମ ଦେବା ପାଇଁ ଥଣ୍ଡା ଲସି ଦୋକାନରେ ଛିଡ଼ା ହେଇଛୁ।
ନିଶ୍ଚିତ ରୂପେ ଖରାର ପ୍ରକୋପ ମଧ୍ୟ ବଢ଼ିଛି ଏବଂ କିଛି ମହିଳା ମଧ୍ୟ ଅଛନ୍ତି, ପଚାରିବା ଯେ କେମିତି ଏ ଯେଉଁ ଖରାଟା କେମିତି ଲାଗୁଛି, ଆପଣ କେଉଁଠୁ ଆସିଲେ, କ'ଣ କରିବା ପାଇଁ ଆସିଥିଲେ, କେମିତି ଖରାଟା ଲାଗୁଛି ଆପଣଙ୍କୁ, ଖରା କେମିତି ହେଉଛି ଆପଣ?
ଖରା ତ ପ୍ରବଳ ଅଛି, ସେଥିପାଇଁ ଖରାରେ ହାଲିଆ ଲାଗିଲା ବୋଲି ଲସି ପିଇବା ପାଇଁ ଆସିଛୁ।
ଏ ଲସି ପିଉଛନ୍ତି କ'ଣ ପାଇଁ ସାର୍?
ଟିକେ ଭଲ ଲାଗିବ, ଖରା ଲାଗି, ଗରମ ଲାଗି।
ଆଁ?
ଗରମ ଲାଗି।
ଗରମ ହେଉଛି ସାର୍, ଯେଉଁ ଖରା ହେଉଛି, ଖରାକୁ ମାନେ କେମିତି ଘରେ ପାଣି ଫାଣି ସବୁ ଅଛି ନା ନାହିଁ?
ହଁ, ପାଣି ଅଛି, ପାଣି ସୁବିଧା ଅଛି।
ଅଛି।
ହଁ।
ଘରେ ଗାଁରେ ସବୁ ପାଣି ଫାଣି ସବୁ ମିଳୁଛି ଖରାରେ?
ଖରାରେ ପାଣି ମିଳୁଛି ଆମ ଆଡ଼େ ଆଉ।
ଆପଣଙ୍କ ଏରିଆରେ ମିଳୁଛି। ଖରା ଜୋର ହେଉଛି ନା କ'ଣ କେମିତି ହେଉଛି?
ହଁ, ଖରା ଜୋରରେ ହେଉଛି।
ପୁଣି ଲସି ଦୋକାନରେ ଭିଡ଼ ଲଗେଇଛନ୍ତି ଆପଣ?
ଆସିଛୁ ଅନୁଗୁଳ ତ, ଏ ଯୋଗୁଁ ଲସି ଗରମରେ ପିଇବା ଲାଗି ଆସିଛୁ ଆଉ।
ତାମାନେ ଗରମ ଲାଗୁଛି ଆପଣଙ୍କୁ?
ହଁ।
ତ ଆଗାମୀ ଦିନରେ ଖରା କେବେ ଆଶ୍ୱସ୍ତି ଦେଉଛି, ଖରାରୁ କେବେ ଆଶ୍ୱସ୍ତି ପାଉଛନ୍ତି, ତାକୁ ହିଁ ଅପେକ୍ଷା କରୁଛନ୍ତି ଲୋକମାନେ। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ସାର ଦାସ, ନ୍ୟୁଜ୍ 7।